ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ବନ୍ଧରେ। ଇଂରାଜୀ ନବବର୍ଷର ପ୍ରଥମ ଦିବସ ବହୁତ ଆନନ୍ଦ ଉଲ୍ଲାସରେ କଟିବ। ସାମାଜିକ କାର୍ଯ୍ୟାନୁଷ୍ଠାନରେ ଅଂଶଗ୍ରହଣ କରିପାରନ୍ତି। ପରିବାରରେ ମାନ ସମ୍ମାନ ବୃଦ୍ଧି। ଆର୍ଥିକ ଲାଭ, ଦ୍ରବ୍ୟ ଲାଭର ସୂଚନା ମିଳେ। ଦାମ୍ପତ୍ୟ ସୁଖ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରନ୍ତୁ। ବୃଷ ରାଶି, ବର୍ଷର ଆରମ୍ଭ ଦିନଟି ଉପକୂଳ ନୁହେଁ। ଅସ୍ଥିର ତଥା ବିଚଳିତ ହୁଅନ୍ତୁ ନାହିଁ। ନିଜର କ୍ରୋଧ ଓ କଟୁବଚନ ପ୍ରତି ସଂଯମତାର ସହ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟ ବୃଦ୍ଧି, ଆୟର ପଥ ଉନ୍ମୁକ୍ତ ହୋଇପାରେ। ଜୀବନସାଥୀଙ୍କ ସହ ମତାନ୍ତର, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମିଥୁନ, ସପ୍ତାହର ପ୍ରଥମ ଦିନ ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ଅଧିକ ପରିଶ୍ରମ ହେଲେ ମଧ୍ୟ ପରିଶ୍ରମର ଫଳ ଭଲ ମିଳିବ। ବ୍ୟବସାୟ ବୃଦ୍ଧି, ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ମହିଳାଙ୍କ କ୍ଷେତ୍ରରେ ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀମାନଙ୍କୁ ଆଶାନୁରୂପ ସଫଳତା ମିଳିବ ନାହିଁ। କର୍କଟ, ବର୍ଷ ଆରମ୍ଭରୁ ପ୍ରଥମ ଦିନଟି ବହୁତ ମଧୁରତାର ସହିତ କଟିବ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ପଦାଧିକାରୀମାନଙ୍କ ସହଯୋଗ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ, ମାନ ସମ୍ମାନର ବୃଦ୍ଧି, ପରୋପକାରରେ ନିୟୋଜିତ ହେବେ। ଦାମ୍ପତ୍ୟ ସୁଖ, ସ୍ୱାସ୍ଥ୍ୟରେ ଉନ୍ନତି। ବିଦ୍ୟାର୍ଥୀମାନଙ୍କୁ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ବର୍ଷର ପ୍ରଥମ ଦିନଟି ଆନନ୍ଦଦାୟକ ହେବ। ପିତା ତଥା ଆତ୍ମୀୟଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ପୂର୍ବ ସମସ୍ୟାର ସମାଧାନ, ମାନ ସମ୍ମାନ, ପଦପଦବୀର ପ୍ରତିଷ୍ଠା, ଯାତ୍ରାରେ ସଫଳତା, ଜୀବନସାଥୀ ତଥା ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, ସନ୍ତାନ ପକ୍ଷରୁ ସୁସମାଚାର ଲାଭ। ବିଦ୍ୟାର୍ଥୀମାନେ ପରିଶ୍ରମରେ ସଫଳତା ହାସଲ କରିବେ। କନ୍ୟା ରାଶି, ବର୍ଷର ଆରମ୍ଭର ପ୍ରଥମ ଦିନଟି ଯନ୍ତ୍ରଣାଦାୟକ ହେବ। ଛୋଟରୁ ଛୋଟ କଥାରେ କଳହ ସୃଷ୍ଟି। କାର୍ଯ୍ୟରେ ବିଚଳିତ ନ ହୋଇ ସାବଧାନର ସହ ଚାଲନ୍ତୁ। ଅନାବଶ୍ୟକ କଥା ହୁଅନ୍ତୁ ନାହିଁ। ଅଶୁଭ ଖବର ବ୍ୟଥିତ କରିବ। ଦୁର୍ଘଟଣା ପ୍ରତି ସାବଧାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରନ୍ତୁ। ତୁଳା ରାଶି, ବର୍ଷର ପ୍ରଥମ ଦିନ ସଫଳତା ହାସଲ କରିବେ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ସଫଳତା, ବୈବାହିକ ଜୀବନ ସୁଖମୟ, ଜୀବନସାଥୀଙ୍କ ସହଯୋଗ ଲାଭ, ସ୍ୱାସ୍ଥ୍ୟ ହାନି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବିଛା, ବର୍ଷ ଆରମ୍ଭରୁ ପ୍ରଥମ ଦିନରୁ ହିଁ ନିରାଶାରୁ ଆଶା ଲାଭ କରିବେ। ଶୁଭ ଖବର ଲାଭ, ଯୋଜନା ବୃଦ୍ଧି, କାର୍ଯ୍ୟସିଦ୍ଧି, ଯାତ୍ରାରେ ଆର୍ଥିକ ବ୍ୟୟ ବୃଦ୍ଧି, ଦାମ୍ପତ୍ୟ ସୁଖ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, ବିଦ୍ୟାର୍ଥୀଙ୍କ ଶୁଭ ଖବର ଲାଭ। ଧନୁ, ବର୍ଷର ପ୍ରଥମ ଦିନରୁ ହିଁ ନୂତନ ଆଶାର ଆଲୋକ ସଞ୍ଚାରିତ ହେବ। ଧୈର୍ଯ୍ୟ ଓ ନିଷ୍ଠାର ସହ କାର୍ଯ୍ୟ କରନ୍ତୁ। ପରିଶ୍ରମର ଫଳ ମିଳିବ। ପରିବାରରୁ ସହଯୋଗ ମିଳିବ। ପରିବାରରେ ସୁଖ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସହ ମତାନ୍ତର, ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀଙ୍କୁ ମିଶ୍ରିତ ଫଳ ମିଳିବ। ମକର, ବର୍ଷ ଆରମ୍ଭରୁ ପ୍ରଥମ ଦିନରୁ ଯାନବାହନ ଜନିତ ସମସ୍ୟା, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ଚିଡ଼ଚିଡ଼ା ସ୍ୱଭାବ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଚିଡ଼ଚିଡ଼ା ସ୍ୱଭାବ ପାଇଁ ପରିବାରରେ ମତାନ୍ତର ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ ବିଚଳିତ ନ ହୋଇ ଠିକ୍ ଭାବରେ ଅଧ୍ୟୟନରେ ଲୟ ରଖନ୍ତୁ। କୁମ୍ଭ, ବର୍ଷ ଆରମ୍ଭରେ ପ୍ରଥମ ଦିନଟି ସୁଖମୟ କରନ୍ତୁ। ସମାଜରେ ମାନ ସମ୍ମାନ, ପଦପଦବୀ ପ୍ରତିଷ୍ଠା ପାଇଁ ସହଯୋଗ ମିଳିବ। ଆତ୍ମବିଶ୍ୱାସ ଉପରେ ଭରସା ରଖନ୍ତୁ।
ଶତ୍ରୁଙ୍କଠାରୁ ଜୟଲାଭ କରିବେ। ଆର୍ଥିକ ଲାଭ, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ପ୍ରତି ସାବଧାନ ହୁଅନ୍ତୁ। ବିଦ୍ୟାର୍ଥୀ ଉନ୍ନତ ଚିନ୍ତାଧାରାରେ ସଫଳତା ହାସଲ କରିବେ। ଶେଷ ରାଶି ମୀନ ରାଶି। ବର୍ଷ ଆରମ୍ଭର ପ୍ରଥମ ଦିନରୁ ଆର୍ଥିକ ପରିସ୍ଥିତି ସାମାନ୍ୟ ଦେଖାଗଲେ ମଧ୍ୟ ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହଯୋଗ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅଯଥା ବ୍ୟୟରୁ ଦୂରେଇ ରୁହନ୍ତୁ। ସାମାଜିକ ପ୍ରତିଷ୍ଠା, ଜୀବନସାଥୀଙ୍କ ସହଯୋଗ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଇଏ ଥିଲା ଆଜିର 2023 ମସିହା ଜାନୁଆରୀ 1ର ପ୍ରଥମ ଦିନର 12ଟି ଯାକ ରାଶିର ରାଶିଫଳ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷକୁ ପ୍ରଭୁ ଶୁଭଫଳ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।